ତେଣୁ ଶିବଜୀଙ୍କ ପାଖରେ ଯେଉଁମାନଙ୍କର ଅନ୍ୟ କେହି ଆଶ୍ରୟ ନାହାନ୍ତି, ଶିବ ସେମାନଙ୍କୁ ଆଶ୍ରୟ ଦେଇଥାନ୍ତି। ତେଣୁ ଭୂତ ପ୍ରେତ ଏପରି ଯେଉଁମାନେ ତମ ଗୁଣରେ ଯୋଉ ଜୀବମାନେ ରହିଛନ୍ତି, ତମଗୁଣୀ ଲୋକମାନଙ୍କୁ ମଧ୍ୟ ଭଗବାନ ଶିବ ଆଶ୍ରୟ ଦେଇଥାନ୍ତି। ତେଣୁ ଆମେ ଦେଖିବା ତମଗୁଣୀ ଲୋକ ଶିବଙ୍କ ପାଖକୁ ଯାଆନ୍ତି, ଶିବଙ୍କର ଭକ୍ତ ହୁଅନ୍ତି ଆଉ ଶିବଙ୍କୁ ଅନୁକରଣ କରିବାକୁ ଚାହାନ୍ତି। ତେଣୁ ଶିବ ଜଗତର କଲ୍ୟାଣ ପାଇଁ ସମୁଦ୍ର ମନ୍ଥନ ସମୟରେ ସେ ବିଷ ପାନ କରିଥିଲେ, କାରଣ ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ବାହାରିଥିଲା। ଆଉ ସେ ବିଷ ଯେତେବେଳେ ସାରା ଜଗତରେ ପ୍ରସାରିତ ହେବାକୁ ଲାଗିଲା, ସେତେବେଳେ ଦେବତାମାନଙ୍କ ଅନୁରୋଧରେ ଶିବଜୀ ସେ ବିଷକୁ ପାନ କରି ଜଗତକୁ ରକ୍ଷା କରିଥିଲେ। କିନ୍ତୁ ଯେଉଁମାନେ ତମଗୁଣୀ ବ୍ୟକ୍ତି ଶିବଙ୍କର ଭକ୍ତ ହେଇଥାନ୍ତି, ସେମାନେ ଶିବଙ୍କର ଉଦ୍ଦେଶ୍ୟ ବୁଝିପାରିଲେ। ଶିବ ମଙ୍ଗଳମୟ, ଜଗତର କଲ୍ୟାଣ ଚାହାନ୍ତି। ଶିବ ଅର୍ଥ ମଙ୍ଗଳ, ମଙ୍ଗଳମୟ। ତେଣୁ ତାଙ୍କର ଯେଉଁ ଅନୁଗାମୀ ମାନେ, ଯେଉଁମାନେ ତମ ଗୁଣରେ ଥାନ୍ତି, ସେମାନେ ଶିବଙ୍କର ଅନୁକରଣ କରିବାକୁ ଚାହାନ୍ତି। ତେଣୁ ସେମାନେ ଶିବଙ୍କର ଅନୁକରଣ କରି କଣ କରନ୍ତି ନା, ଶିବ ଭକ୍ତି ନାଁରେ ସେମାନେ ଗଞ୍ଜେଇ, ଭାଙ୍ଗ, ଅଫିମ ସବୁ ଖାଇବା ଆରମ୍ଭ କରନ୍ତି। ଏ ହଉଛି ତମଗୁଣୀ ବ୍ୟକ୍ତିମାନଙ୍କର ସ୍ୱଭାବ। କିନ୍ତୁ ଶିବ ଏତେ କୃପାଳୁ, ସେ ଏପରି ବ୍ୟକ୍ତିମାନଙ୍କୁ ମଧ୍ୟ ଆଶ୍ରୟ ଦେଇଥାନ୍ତି। ତେଣୁ ସେ ଶିବ ଯାହାଙ୍କର କୌଣସି ବାସସ୍ଥାନ ନାହିଁ, କାରଣ ସେ ସବୁ ସମୟରେ ଭଗବାନଙ୍କର ଚିନ୍ତନରେ ସବୁ ସମୟରେ ମଗ୍ନ। ତେଣୁ ଭଗବାନ କୃଷ୍ଣଙ୍କର ଚିନ୍ତନରେ ମଗ୍ନ ହେଇଥିବା ହେତୁ ଶିବ ତାଙ୍କର ବାହ୍ୟ ସ୍ମୃତି ନଥାଏ। ତେଣୁ ଅନେକ ସମୟରେ ତାଙ୍କର ନିଜ ଶରୀର ପ୍ରତି ମଧ୍ୟ ସେ ଧ୍ୟାନ ଦେଇ ନଥାନ୍ତି। ଆମେ ଯେପରି ଆମ ଶରୀରକୁ ସ୍ନାନ ଶୌଚ ଦ୍ୱାରା ଶୁଦ୍ଧ ରଖିବାକୁ ଚାହୁଁଛେ, ଶରୀରରେ ବେଶଭୂଷା ଶରୀରକୁ କରୁଛେ, ଶିବ ଏ ଶରୀର ପ୍ରତି ଏତେଟା ଧ୍ୟାନ ଦେଇନଥାନ୍ତି। ଏକରେ ତ ଶ୍ମଶାନରେ ବାସ କରନ୍ତି, ଯୋଉଠି ଭୂତ ପ୍ରେତମାନେ ରହନ୍ତି, ଆଉ ନିଜ ଶରୀରରେ ଭସ୍ମ, ଶ୍ମଶାନର ଭସ୍ମ ଲେପନ କରନ୍ତି, ଆଉ ତାଙ୍କର ଗଳାରେ ଫୁଲ ମାଳା ବଦଳରେ ସବୁ କଙ୍କାଳର ମାଳା, ମସ୍ତକ, ଖପୁରୀ ଏସବୁର ମାଳା ଥାଏ, ଆଉ ସର୍ପକୁ ଗଳାରେ ପକେଇଥାନ୍ତି। ତେଣୁ ଏପରି ଯୋଉ ବେଶଧାରୀ ଶିବ, ସେ ଏପରି ବେଶ ଧାରଣ କରିଥାନ୍ତି ଯେହେତୁ ଭୌତିକବାଦୀ ଲୋକମାନେ ତାଙ୍କ ନିକଟକୁ ଆସିବେ ନାହିଁ।